କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ତେବେ ନିଯୁକ୍ତି ପ୍ରକ୍ରିୟା ଉପରେ ଲାଗିଥିବା ଅନ୍ତରୀଣ ରହିତାଦେଶ ବଳବତ୍ତର ରହିଛି। ଆଜି ମାମଲାର ଚୂଡ଼ାନ୍ତ ଶୁଣାଣି ଚାଲିଥିବା ବେଳେ ରାଜ୍ୟ ସରକାର କେତୋଟି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି, ଯାହାକୁ ଆବେଦନକାରୀ ବିରୋଧ କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ଏ ପ୍ରଶ୍ନ ଉଠିଥିଲା କି ଶିକ୍ଷକ ନିଯୁକ୍ତି ଜିଲ୍ଲା ଭିତ୍ତିକ ହେଉଛି ନା ରାଜ୍ୟ ଆଧାରରେ, ଯାହା ଉତ୍ତରରେ ଆଡଭୋକେଟ୍ ଜେନେରାଲ କହିଛନ୍ତି ଯେ ନିଯୁକ୍ତି ଜିଲ୍ଲା ଆଧାରରେ ହେବାର ଅଛି। ତେବେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ନିୟମର କାହିଁକି ପରିବର୍ତ୍ତନ କରାଗଲା ବୋଲି ଆବେଦନକାରୀ ପ୍ରଶ୍ନ କରିଛନ୍ତି। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ହାଇକୋର୍ଟ ତାଙ୍କ ରାୟକୁ ସଂରକ୍ଷିତ ରଖିଛନ୍ତି, ଯାହା କୌଣସି ମୁହୂର୍ତ୍ତରେ ପ୍ରକାଶ ପାଇପାରେ। 2023 ଅକ୍ଟୋବର 23 ତାରିଖରେ ପ୍ରାୟ 20,000 ଜୁନିୟର ଟିଚର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରେ ଏହାକୁ ନେଇ ବିବାଦ ମୁଣ୍ଡ ଟେକିଲା ଏବଂ କିଛି ପ୍ରାର୍ଥୀ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହୋଇଥିବାର ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ପ୍ରାରମ୍ଭିକ ଶୁଣାଣି କରି ଗତ 19 ତାରିଖ ଦିନ ନିଯୁକ୍ତି ପ୍ରକ୍ରିୟା ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ।
ମୋର ଆର୍ଗୁମେଣ୍ଟ ଥିଲା it should be district list. ତା ଉପରେ ଯାହା ଯାହା ସମାଧାନ ତାଙ୍କର ଯେତେ ଫାଷ୍ଟ ପ୍ରିଫରେନ୍ସ ଲିଷ୍ଟ ଡିଷ୍ଟ୍ରିକ୍ଟର ଯେତେ ଆମେ ତାକୁ ଆଜି ପ୍ରଡ୍ୟୁସ୍ କଲୁ। କୋର୍ଟ ମଧ୍ୟ ଚାହିଁଲେ ଗୋଟେ ଏକ୍ଜାମ୍ପଲ୍ ତାକୁ ମଧ୍ୟ ଆମେ ଦେଲୁ ଆଜି। ଦେଲା ପରେ ପ୍ରବଲି କୋର୍ଟ ୱାଜ୍ ସାଟିସ୍ଫାଏଡ୍ ତାଙ୍କୁ, କିନ୍ତୁ ତାଙ୍କର ଆର୍ଗୁମେଣ୍ଟ ହେଲା ଏଜିଙ୍କର ଯେ ନାଇଁ, ଏଇଟା ହେଉଛି ମେରିଟ୍ରେ ସିଲେକ୍ସନ୍ ହେବ, not on the basis of district, so merit should prefer over the district. କିନ୍ତୁ ଆମେ କହିଲୁ ଯଦି resolution says that it should be district, you have to confine to the district only. ଆଉ ଡିଷ୍ଟ୍ରିକ୍ଟ ଛାଡ଼ିକି ଆଉ କୁଆଡ଼େ ଯିବେ ଆପଣ? ସୋ ସେ ଉପରେ ତ ହିୟରିଂ କ୍ଲୋଜ୍ ହେଲା, ଇଣ୍ଟ୍ରିମ୍ ଅର୍ଡର ଏକ୍ସଟେଣ୍ଡ ହେଲା, ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ହେଇସାରିଛି ଏବଂ ସେଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ। ଆଉ ମୋର ବଡ଼ କ୍ୱେଶ୍ଚନ୍ ଥିଲା କୋର୍ଟଙ୍କର ତାଙ୍କୁ ମଧ୍ୟ, ଏଇ ଯେଉଁ ପୋଷ୍ଟ ଗୁଡ଼ା ସିଲେକ୍ସନ୍ ହେଉଛି ଜୁନିୟର ଟିଚର ସ୍କିମାଟିକ୍, ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ କି ଷ୍ଟେଟ୍ କ୍ୟାଡର ପୋଷ୍ଟ? ତାଙ୍କର ଫେୟାର ରିପ୍ଲାଏ ଥିଲା ଏଇଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ତେଣୁ କ୍ୱେଶ୍ଚନ୍ କୋର୍ଟ କରିଥିଲେ ମଧ୍ୟ, ତେଣୁ ଯଦି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ତମ ରିଜଲ୍ୟୁସନ୍ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ହେବା କଥା, ତେଣୁ ତମେ ଭାୟୋଲେଟ୍ କେମିତି କଲ?
ଇଣ୍ଟରିମ୍ ଷ୍ଟେଟା ବି।
ଇଣ୍ଟ୍ରିମ୍ ଅର୍ଡରଟା କଣ୍ଟିନ୍ୟୁ ସେଇ ଇଣ୍ଟ୍ରିମ୍ ଅର୍ଡରଟା ବି କଣ୍ଟିନ୍ୟୁ କଲା।
ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ୁଛନ୍ତି। ଗୌତମ, ଜାଣିବାକୁ ଚାହିଁବି ଯେ ଆଜି ଯେହେତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ କୋର୍ଟରେ ଆଜି ଆଲୋଚନା ହେବାର ଥିଲା, କୋର୍ଟ କିଭଳି ଭାବରେ ୟାକୁ ଆଜି ଆଲୋଚନା କରାଗଲା ଏବଂ ରାୟ ତ ସଂଗୃହୀତ ରହିଥିବା କୁହାଯାଉଛି?
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଯେଉଁ ପିଲାମାନେ ଆସିଥିଲେ ମାମଲା କରି, ତାଙ୍କର ଦୁଇଟି ରହିଥିଲା ଗ୍ରିଭାନ୍ସ ଯେଉଁଟା କୁହାଯାଏ ବା ଦୁଇଟି ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ଅଭିଯୋଗ ରହିଥିଲା। ଗୋଟାଏ କଥା ରହିଥିଲା ଯେ ଯେହେତୁ ଏ ଯେଉଁ ରହିଛି କନିଷ୍ଠ ଶିକ୍ଷକ ନିଯୁକ୍ତି, ଏ ସମ୍ପୂର୍ଣ୍ଣ ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର, ଅର୍ଥାତ୍ ଏଙ୍କର ସବୁ ଚାକିରିର ପରିସୀମା ହେଉଛି ଗୋଟେ ଜିଲ୍ଲା ଭିତରେ ସେମାନେ ସୀମିତ। ତେଣୁ ତାଙ୍କର କହିବା କଥା, ଯେହେତୁ ଏଟା ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର, ତେଣୁ ଯେଉଁ ସିଲେକ୍ସନ ପ୍ରକ୍ରିୟା କରାଯିବ ବା ଯେଉଁ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ, ତାକୁ ଡିଷ୍ଟ୍ରିକ୍ଟ ୱାଇଜ୍ ବା ଜିଲ୍ଲା ୱାରି କରାଯିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଅଭିଯୋଗ ତାଙ୍କର ରହିଛି ଯେ ଯେତେବେଳେ ଗେମ୍ ଆରମ୍ଭ ହୋଇସାରିଛି, ଯଦି ବି ସରକାର ଏଥିରେ କୌଣସି ନିୟମର ପରିବର୍ତ୍ତନ କଲେ, ତେଣୁ ଖେଳ ମଝିରେ ଖେଳର ନିୟମ ପରିବର୍ତ୍ତନ କରିବ, ତାକୁ ସେମାନେ ବିରୋଧ କରିଛନ୍ତି। ତାଙ୍କର କହିବା କଥା, ଯେତେବେଳେ ବିଜ୍ଞପ୍ତି ପ୍ରକାଶ କରାଗଲା 20,000 ପୋଷ୍ଟ ପାଇଁ, ସେତେବେଳେ ଏ ପ୍ରସଙ୍ଗରେ କୌଣସି ସ୍ପଷ୍ଟ ସୂଚନା ଦିଆଗଲାନି ଏବଂ ଏହା ପୂର୍ବରୁ ଯେତେବେଳେ 2016ରେ ଶେଷ ଥର ପାଇଁ ଆସିଥିଲା, ସେତେବେଳେ ମଧ୍ୟ ଏଇ ଢଙ୍ଗରେ କରାଯାଇଥିଲା ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଜିଲ୍ଲା ୱାରି ଗୋଟେ କରାଯାଇଥିଲା, ତାଙ୍କର ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯାଏ ଏବଂ ସେଇ ଆଧାରରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେ ସମୟର କଥା ଯଦି ଦେଖିବା, 2016 ମସିହାରେ ଏଇ ଯେଉଁ ରହିଛି ସରକାରୀ ବ୍ୟବସ୍ଥା ରହିଛି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ବା ଜିଲ୍ଲା ଭିତ୍ତିକ ଚୟନ ପ୍ରକ୍ରିୟା, ତାକୁ ଚ୍ୟାଲେଞ୍ଜ କରି କିଛି ପ୍ରାର୍ଥୀ ଆସିଥିଲେ, ଯେଉଁଥିରେ ହାଇକୋର୍ଟ ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କରିଥିଲେ ଏବଂ କହିଥିଲେ, ସେତେବେଳେ ସ୍ପଷ୍ଟ କରିଥିଲେ, ଯେହେତୁ ଏଟା ଗୋଟେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ତେଣୁ ତାର ଜିଲ୍ଲା ଭିତ୍ତିକ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ତେଣୁ ଏ ପ୍ରସଙ୍ଗରେ ହାଇକୋର୍ଟଙ୍କର ପୂର୍ବରୁ ରାୟ ସ୍ପଷ୍ଟ ହୋଇସାରିଛି ଯେ ଜିଲ୍ଲା ଭିତ୍ତିକ ଯଦି ନିଯୁକ୍ତି ବ୍ୟବସ୍ଥା ରହିଥାଏ, ତାହେଲେ ଜିଲ୍ଲା ଭିତ୍ତିକ ଚୟନ ପ୍ରକ୍ରିୟା ମଧ୍ୟ କରାଯିବା କଥା। ଏଇ ଦୁଇଟି ଗ୍ରିଭାନ୍ସକୁ ନେଇ ସେମାନେ ଆସିଥିଲେ। ତାଙ୍କ ପକ୍ଷରୁ ଏଇ ଆଧାରରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ଆଡଭୋକେଟ୍ ଜେନେରାଲ ଆପିୟର କରିଥିଲେ ସରକାରଙ୍କ ପକ୍ଷରୁ ଏବଂ ତାଙ୍କର କହିବା କଥା ଯେ ଯେଉଁ ରହିଛି ସେମାନେ ମେରିଟ୍କୁ ଗୁରୁତ୍ୱ ଦେଇଛନ୍ତି, ଯେ ସାରା ରାଜ୍ୟରେ ଯେତେ ପିଲା ଆପ୍ଲାଏ କରିଛନ୍ତି, ତାଙ୍କ ଭିତରେ ସର୍ବାଧିକ ନମ୍ବର ରଖିଥିବା ପିଲାମାନଙ୍କର ଗୋଟେ ମେରିଟ୍ ଲିଷ୍ଟ କରାଯାଏ, ଯେଉଁଥିରୁ ପ୍ରାୟ 18,000 ପିଲାଙ୍କୁ ସେମାନେ ନିଯୁକ୍ତି ଦେବେ, ଯଦିଓ 20,000 ପୋଷ୍ଟ ପାଇଁ ତାଙ୍କର ରହିଛି ଭ୍ୟାକେନ୍ସି ରହିଛି। ତେଣୁ ଯେତେଟା ବି ପୋଷ୍ଟ ସେମାନେ ଦେବେ, ସେମାନେ ସେଇ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟରୁ ଦେବେ ବୋଲି କହିଛନ୍ତି, ଯାହାକୁ ପିଲାମାନେ ଚ୍ୟାଲେଞ୍ଜ କରିଥିଲେ। ଏବଂ ଆଜି ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ କରାଗଲା। ସରକାରଙ୍କ ପକ୍ଷରୁ କୁହାଗଲା ଯେ ସେମାନେ ପ୍ରିଫରେନ୍ସ ଅପେକ୍ଷା ସେମାନେ ମେରିଟ୍କୁ ପ୍ରିଫରେନ୍ସ ଦେଉଛନ୍ତି। କିନ୍ତୁ ଯଦି ଯେଉଁ ପିଲାମାନେ ରହିଛନ୍ତି, ତାଙ୍କର ଅଭିଯୋଗ ହେଉଛି ଯେହେତୁ ରିଜଲ୍ୟୁସନରେ ଯାହା ରହିଥିଲା, ରିଜଲ୍ୟୁସନ ଅର୍ଥାତ୍ ତାଙ୍କର ଯେଉଁ ବିଜ୍ଞପ୍ତି ରହିଥିଲା, ସେ ବିଜ୍ଞପ୍ତି ଏବଂ ପୂର୍ବରୁ ଯେତେ ଥର ଏ ପ୍ରକାର ନିଯୁକ୍ତି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ରହିଛି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଜିଲ୍ଲା ଭିତ୍ତିକ ସିଲେକ୍ସନ କରାଯିବ। କିନ୍ତୁ ଏବଂ ତାର ମଝିରେ ଯେହେତୁ ସେମାନେ ସରକାର ଜିଲ୍ଲା ଭିତ୍ତିକ କରିନାହାନ୍ତି, ରାଜ୍ୟ ଭିତ୍ତିକ ଗୋଟେ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ତା ଦେହରୁ ଇୟର ମାର୍କ କରିଦେଉଛନ୍ତି କେଉଁ ଜିଲ୍ଲାର କେତେ ପିଲା ଆପ୍ଲାଏ କରିଛନ୍ତି, କିନ୍ତୁ ପ୍ରକ୍ରିୟା ସେଥିରେ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଭାବେ ବୋଲି ପିଲାମାନଙ୍କର ଅଭିଯୋଗ। ତାଙ୍କର କହିବା କଥା ଯେ ଜିଲ୍ଲା ଭିତ୍ତିରେ ସିଲେକ୍ସନ କରାଯାଉ, ପ୍ରତ୍ୟେକ ଜିଲ୍ଲାରୁ ଯେଉଁ ପିଲାମାନେ ଯେଉଁ ଜିଲ୍ଲାର।
ପ୍ରିଫରେନ୍ସ ଦେଇଛନ୍ତି, ସେଇ ପ୍ରିଫରେନ୍ସ ଅନୁଯାୟୀ ତାଙ୍କର ଗୋଟେ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ଯଦି ସେଠି କୌଣସି ପିଲା କମ୍ ପଢ଼ନ୍ତି ବା ଯଦି ସେ ମେରିଟ୍ ଲିଷ୍ଟରେ ପାଇଥିବା ପିଲାମାନେ ମଧ୍ୟ ତାଙ୍କୁ ସେଠି ନିଯୁକ୍ତି ନ ମିଳେ, ତାହେଲେ ସେମାନେ ହୁଏତ ତାଙ୍କର ଯେଉଁ ଦ୍ୱିତୀୟ ପ୍ରିଫରେନ୍ସ ଦେଇଛନ୍ତି ସେ ଜିଲ୍ଲାକୁ ତାଙ୍କର ମଧ୍ୟ କନସିଡର କରାଯାଇପାରେ। ଏ ରହିଛି ପିଲାମାନଙ୍କର ଯୁକ୍ତି। ସରକାରଙ୍କର ଯୁକ୍ତି ରହିଛି ଯେ ଆମେ ସବୁ କିଛି ଛାଡ଼ି ଯେହେତୁ ଭଲ ଶିକ୍ଷକ କିଭଳି ଆସିବେ, ଶିକ୍ଷାଦାନରେ ଉପଯୁକ୍ତ ବ୍ୟବସ୍ଥା କରାଯାଇପାରିବ, ତେଣୁ ଆମେ ମେରିଟ୍କୁ ଗୁରୁତ୍ୱ ଦେଉଛୁ ଏବଂ ପ୍ରିଫରେନ୍ସକୁ ପଛରେ ରଖି ଯଦି ମେରିଟ୍ ଅନୁସାରେ ଯଦି କୌଣସି ଜାଗାରେ କନଫ୍ୟୁଜନ୍ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ଆମେ ଦେଖାଯିବ ଯେ ସମ୍ପୃକ୍ତ ଯେଉଁ ଚୟନ ହୋଇଥିବା ପିଲା ସେ କେଉଁ ଜିଲ୍ଲାର ପ୍ରିଫରେନ୍ସ।
ବିଭିନ୍ନ ଇଏ ଦେଖିବା, ଆଜି ଆର୍ଗ୍ୟୁମେଣ୍ଟ ପରେ ଶେଷରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ ଏବଂ ପରବର୍ତ୍ତୀ ସମୟରେ ରାୟ କୋର୍ଟ ପ୍ରକାଶ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।